କଳାହାଣ୍ଡି କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଆଜି ଦେଶବ୍ୟାପୀ ଜାତୀୟ କଂଗ୍ରେସ ଦଳ ତରଫରୁ ଜିଲ୍ଲାପାଳମାନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଳାହାଣ୍ଡି ଜିଲ୍ଲା କଂଗ୍ରେସ ଦଳ ତରଫରୁ ମଧ୍ୟ କଂଗ୍ରେସ ଭବନଠାରୁ ଏକ ବିକ୍ଷୋଭ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଯୋଗଦେଇ କେନ୍ଦ୍ରର ବିଜେପି ଏବଂ ରାଜ୍ୟର ବିଜେଡି ସରକାର ଉପରେ ଜୋରଦାର ଗର୍ଜିଥିଲେ। ସମ୍ପ୍ରତି ସମଗ୍ର ଦେଶରେ ଉତ୍କଟ ଆର୍ଥିକ ମାନ୍ଦାବସ୍ଥା, ବେକାରୀ ସମସ୍ୟା ଏବଂ ଅହେତୁକ ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ରାଜ୍ୟରେ ଚାଷୀମାନଙ୍କ ସମସ୍ୟା, ଏଯାଏଁ ମଣ୍ଡି ନ ଖୋଲିବା ଏବଂ ସରକାର ଦେଶବାସୀଙ୍କ ସମସ୍ୟା ସମାଧାନ କରିବା ପରିବର୍ତ୍ତେ କିଛି ପୁଞ୍ଜିପତି ବ୍ୟବସାୟୀଙ୍କ ହାତ ବାରିସି ସାଜି ଦେଶକୁ ଧ୍ୱଂସ ପଥକୁ ନେଇଯାଇଛନ୍ତି ବୋଲି ଅଭିଯୋଗ କରିବା ସହିତ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରିବା ଏବଂ ଏହି ଅଞ୍ଚଳର ଜନପ୍ରତିନିଧିମାନେ ମଧ୍ୟ ସମସ୍ୟାର ସମାଧାନ କରିବାରେ ଅସମର୍ଥ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଭୁବନେଶ୍ୱରର ସମ୍ମାନ ନାଇଁ ନା, ମନ୍ତ୍ରୀମାନଙ୍କର ସମ୍ମାନ ନାଇଁ ନା। ଦକ୍ଷିଣ ଓଡ଼ିଶାକେ ଜଙ୍ଗଲରେ ରହୁଥିବା ଲୋକମାନେ ବୋଲି ଭାବୁଛନ୍ ଏବଂ ଯେନ୍ ପ୍ରକାର ଶାସନ ଚାଲିছে, ଆପଣମାନେ ଚିନ୍ତା କର। ଛତିଶଗଡ଼ରେ ଆମର କଂଗ୍ରେସର ସରକାର ଗୋଟେ ପରିବାରକେ, ଗୋଟେ ଲୋକକେ। ଓଡ଼ିଶାରେ ଆଜି ନାରୀ ନିର୍ଯାତନା କେତେ ଜୋରରେ ବଢ଼ିଛେ। କଳାହାଣ୍ଡିରେ ବି ବିଭିନ୍ନ ସ୍କୁଲ ମାନଙ୍କର କଥା ଲୋକଲୋଚନକେ ନେଇ ଆସବାର। ଆମେ ଶୁଣୁଛୁ, ଲୋକ କହୁଛନ୍, କାନ ଆମର ଖରାପ ହେଇଯାଉଛି। ତ ଆଜି ନାରୀ ସେଫ୍ ନାଇଁ ସେ, ଯୁବକ ସେଫ୍ ନାଇଁ ସେ, ଅନ୍ଧକାର ଭିତରେ ସମସ୍ତେ ଅଛନ୍। ତ କେନ୍ତା କରି ଏଇ ରାଜ୍ୟରେ ବିକାଶ ହେଇପାରବା କି କେନ୍ତା କରି ମୋଦିରେ ଏ ଦେଶରେ ପ୍ରଧାନମନ୍ତ୍ରୀ ଥିଲା ଭିତରେ ବିକାଶ ହେଇପାରବା, ଆପଣମାନେ ଚିନ୍ତା କର।
ଆଗାମୀ ଦିନରେ ଦେଶ ଏକ ଗମ୍ଭୀର ସଙ୍କଟ ଦିଗକୁ ଗତି କରୁଥିବା ବେଳେ କଂଗ୍ରେସ ଦଳ ପକ୍ଷରୁ ଆସନ୍ତା ମାସଠାରୁ ବ୍ୟାପକ ଜନ ଆନ୍ଦୋଳନ କରାଯିବା ପାଇଁ ଚେତାବନୀ ଦେଇଛନ୍ତି। ଭବାନୀପାଟଣାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।